ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ନାରଦ ଜୟନ୍ତୀ ପାଳିତ। ଓଡିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ କୁଚିଣ୍ଡା ଆଦିବାସୀ ଭବନରେ ବିଶ୍ୱର ଆଦ୍ୟ ସାମ୍ବାଦିକ କୁହାଯାଉଥିବା ଦେବର୍ଷି ନାରଦଙ୍କର ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ହିମାଂଶୁ କୁମାର ମିଶ୍ରଙ୍କର ସଭାପତିତ୍ୱ ଏବଂ ମୁଖ୍ୟ ଉପଦେଷ୍ଟା ସୁବାଷ ଚନ୍ଦ୍ର ନାୟକଙ୍କର ପରିଚାଳିତ ଏହି ଉତ୍ସବରେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ କୁମୁଦିନୀ ନାୟକ ମୁଖ୍ୟ ଅତିଥି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ରାଜକିଶୋର ମିଶ୍ର ମୁଖ୍ୟ ବକ୍ତା ଏବଂ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୁରାଣ କାଳରେ କଥାଟି ଦେବର୍ଷି ନାରଦ କେବେ ମିଥ୍ୟାର ଆଶ୍ରୟ ନେଇନଥିଲେ ବି ସମସ୍ତ ଅପବାଦ ମୁଣ୍ଡେଇ ଧର୍ମ ଏବଂ ସତ୍ୟ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିଥିଲେ। ତେବେ ଏବେକାର ସାମ୍ବାଦିକ ଏବେ ସତ୍ୟ ପ୍ରତିଷ୍ଠା କରିବାରେ ବହୁ ସମସ୍ୟା ଥିଲେ ବି ଏହି ପଥକୁ ଅନୁସରଣ କରିବେ ବୋଲି ପ୍ରକାଶ କରିଥିଲେ। କୁଚିଣ୍ଡା ଶାଖା ପକ୍ଷରୁ ପ୍ରଦୀପ କୁମାର ପ୍ରାରମ୍ଭିକ ସୂଚନା ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜାରାମ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ 50 ଜଣ ସାମ୍ବାଦିକ ଏବଂ ସହଯୋଗୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ଫାଷ୍ଟ 92-93 ସାରେ ମୁଇଁ +2 ପଢୁଥିଲି। +2 ପଢିଲା ଟାଇମ୍ରେ।